ଆଜି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, କାହିଁକି ନା ଉଭୟ ସୁନା ଓ ରୂପା ଦାମରେ ଅନେକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ନୂଆ ଦର କେତେ ରହିଛି, ଯାହା ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି ତେବେ ସେତିକି ଟଙ୍କା ଦେଇ କିଣିପାରିବେ ସୁନା ଓ ରୂପା ଦାମ। ତେବେ ଆମେ ଜାଣିବା ନୂଆ ଦର, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ ଯାହାକି 10 ଗ୍ରାମ ପିଛା 1030 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଆଉ ନୂଆ ଦରରେ 10 ଗ୍ରାମ ପିଛା ଶୁଦ୍ଧ ସୁନା 99.9% 24 କ୍ୟାରେଟର ଦାମରେ 45,210 ଟଙ୍କା ଦେଖିବାକୁ ମିଳିଛି। ଆଉ ଏହାଛଡ଼ା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 44,220 ଟଙ୍କା ରହିଛି ଯାହା ଆଜି ଦରରେ। ତେବେ ବିଶେଷଜ୍ଞମାନେ ଯାହା ସୂଚନା ଦେଉଛନ୍ତି, ଡଲାର ତୁଳନାରେ ଟଙ୍କା ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଫଳରେ ଉଭୟ ସୁନା ଓ ରୂପା ଦର ଅହେତୁକ ହ୍ରାସ ପାଉଛି। ତେବେ ଏହି ଗତ କିଛି ଦିନ ମଧ୍ୟରେ 5000 ଟଙ୍କାରୁ ଅଧିକ ମଧ୍ୟ ହ୍ରାସ ପାଇସାରିଲାଣି ସୁନା ଦାମରେ। ତେବେ ଆଜି ଦିଲ୍ଲୀର ସରଫା ବଜାରରେ ଶୁଦ୍ଧ ସୁନା 99.9% 24 କ୍ୟାରେଟର ଦାମରେ ଆଜି 1420 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଆଉ ନୂଆ ଦରରେ 46,250 ଟଙ୍କା ରହିଛି। ଠିକ୍ ସେହିପରି 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 45,480 ଟଙ୍କା ଦେଖିବାକୁ ମିଳିଛି, ଯାହାକି ଆଜି ଦରରେ। ଆଉ ଠିକ୍ ସେହିପରି ଆଜି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ମଧ୍ୟ 220 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଆଉ ନୂଆ ଦରରେ 22 କ୍ୟାରେଟର ଦାମରେ ଯାହାକି 10 ଗ୍ରାମ ପିଛା 46,480 ଟଙ୍କା ରହିଥିବା ବେଳେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 47,420 ଟଙ୍କା ଦେଖିବାକୁ ମିଳିଛି। ଆଉ ଏହାଛଡ଼ା ରୂପା ଦରରେ ଆମ ରାଜଧାନୀ ଭୁବନେଶ୍ୱର 1 କିଲୋଗ୍ରାମ ପିଛା 65,220 ଟଙ୍କା ଦେଖିବାକୁ ମିଳିଛି। ତେବେ ଏଇ ଥିଲା ଆଜିର ସୁନା ଓ ରୂପା ଦାମରେ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।